16.02.2024 ଦେଶବ୍ୟାପି ଧର୍ମଘଟକୁ ସମର୍ଥନ ଜଣାଇ ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ମହାସଂଘ ଡାକରାରେ ସମଗ୍ର ରାଜ୍ୟରେ ଅଙ୍ଗନବାଡି କର୍ମୀମାନେ ବ୍ଲକ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ ସହ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରୁଥିବା ବେଳେ ଓଡାପଡା ବ୍ଲକ ଅଙ୍ଗନବାଡି କର୍ମୀ ସଂଘର ସଭାପତି ଶ୍ରୀମତୀ ସୁଫଳା ମହାପାତ୍ର ଓ ସମ୍ପାଦିକା ମୟୀମୁଦା ବେଗମଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାଞ୍ଚ ଦଫା ଦାବି ଯଥା ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା ପ୍ରଦାନ, ଭତ୍ତା ବୃଦ୍ଧି, ସାମାଜିକ ନିରାପତ୍ତା, ବକେୟା ଭତ୍ତା ପ୍ରଦାନ, ଏସ୍ଏନ୍ପିର ସଂଶୋଧନ ଗୁଡ଼ିକ ଲିଖିତ ଭାବେ ଓଡାପଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଅଧିକାରିଣୀ ଶ୍ରୀଯୁକ୍ତା ନିବେଦିତା ତ୍ରିପାଠୀଙ୍କୁ ପ୍ରଦାନ କରିଛନ୍ତି। ଯେଉଁମାନେ ଜନ୍ମରୁ ଜୁଇ ପର୍ଯ୍ୟନ୍ତ ସମସ୍ତ ସେବାରେ ସରକାରଙ୍କ କାର୍ଯ୍ୟରେ ସହଯୋଗ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରୁଥିବା ନେଇ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଢେଙ୍କାନାଳ ଓଡାପଡାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।